ବୁଝି ରେ କାଇଁ ରେ?
ରେ ଖାଇଦେ ଯା ରେ।
ଭାଇ, କି ବୁଝି ଚାଲିଛି?
ମୋର ଟିକେ ରେପୁଟେସନ ମୋର ରେସପେକ୍ଟ ଅଛି ରେ ଭାଇ। ତୁ କଣ ତୁ ଇଜ୍ଜତ ମୋର ଫାଲୁଦା କରିଦେଇଛୁ।
ହଁ ଅଜିତ, ଲାଇନ ଚାଲ, ଲାଇନ ରେ, ଲାଇନ ରେ, ଲାଇନ ରେ ଏନ୍ଜୟ କର ଲାଷ୍ଟ ବର୍ଷ। ସବୁ ଖାଇଦେବେ ମ୍ୟାମ୍, କିଏ ରଖିବେନି ନା କଣ କରୁ? ସବୁ ଖାଇ ବସୁଛନ୍ତି ଭାଇ ବନ୍ଧୁଗଣଙ୍କର 2025ର ଲାଷ୍ଟ ଖାନା। ମା କାଳିଆ ହେଇକି ଦୋଷଛୁ।
ଲଗେଇଦେ।
Advance happy new year, happy birthday. ତ କଣ କହିବି, ମାନେ 2025ର ସରିବାକୁ ମାତ୍ର ଆଉ କିଛି ସମୟ ରହିଲା। ସେ ଉପଲକ୍ଷେ ଆମ ଅଜିତ କିଛି କହିବେ?
କିଛି ନାହିଁ ରେ, କଣ କହିବ ଆଉ। ଲାଷ୍ଟ ବର୍ଷରେ ତ ସେ ଗୋଟେ ୱାର୍ଡରେ କାମ ଲାଷ୍ଟ ବର୍ଷ ପୁରା ଫାଇନାଲ ହେଇଗଲାଣି, ଆଉ କିଛି କଥା ନାହିଁ ସେଟା ନା କଣ?
ଚାଲ, ଆଉ କିଛି ସମୟ ପରେ 2025ଟାକୁ ବାଇ ବାଇ କରିଦେବା। ତା ଆଗରୁ ମତେ ମୁଡ୍ ଅଫ୍ କରିଦେଇଛି 2025ଟା। ଫିର ବି ସେ ସବୁକୁ ଫରଗେଟ୍ କରିଦେଇକି ଟିକେ ନୂଆ ଜୀବନ, ନୂଆ ନୂତନ ବର୍ଷକୁ ସ୍ୱାଗତ କରିବା। ପେଟ୍ରୋଲ ପମ୍ପରେ ଆସିଥିଲୁ, ତେଲ ଫେଲ ସବୁ ପଡ଼ିଲା, ଖାଇବା ପିଇବା ସରିଲା। ନା କୋଉ ବାଣ ଦୋକାନର ଦୁସିଲେ ଟିକେ ରଖୁନ।
କିଏ କାଟିବ? ପିଲାମାନେ ଆସ ରେ ସମସ୍ତେ।
ହଁ, ଚାଲ ଭାଇନା, ଚାଲ। ପାଣି ନାଇଁ କିଲା ଆଉ?
ପାଣି ନାଇଁ।
ଏଇଠି ପକେଟ ଧରୁଛୁ।
ନେ। ପାଣିଟା ନାହିଁ।
ହେଲେ ସେଇଟା ତ ଗାଇସ୍, 12ଟା ହେବାକୁ ଆଉ କେତେ ମିନିଟ୍ ଅଛି? ମ୍ୟାମ୍ ଆସୁଛି ଦେଖିକି।
ଟାଇମ୍ ବି ହେଇଗଲା।
କାଇଁ ମୋବାଇଲ ଆଣିନୁ କି? କେତେଟା ହେଲା?
ଆଣିଛି, ଆଣିଛି।
ଏଇନି।
ଆଉ 2 ମିନିଟ୍।
2 ମିନିଟ୍। ତୋର 1 ମିନିଟ୍ ଅଧିକ ଅଛି ଲୋ।
ହଁ।
ତୋର 1 ମିନିଟ୍ ଅଧିକ ଅଛି। ଦେଖ ମୋର କଣ କହ।
ବେଶ ଖୁସି ଲାଗୁଛି।
କଣ ପାଇଁ?
କେକ୍ କାଟିବାକୁ।
ଖୁସିରେ ଶୋଇନି ପରା ରାତି ଯାକ।
ଟିକେ ହେଲେ ନିଦ ନାହିଁ କେକ୍ କାଟିବା ପାଇଁ ବୋଲିକି। ଖାଲି ଅନେଇକି ଅଛି ମୁଁ।
କାହିଁକି ଆସୁନାହାନ୍ତି?
କେତେବେଳେ କେକ୍ କାଟିବି ବୋଲିକି।
ବସ୍ ମ୍ୟାଡାମ ବାହାରି ପଡିଲା ଯେ।
ଏଇ।
ଟାଇମ ହେଇଗଲା ପରା।
ତଳେ ରଖି କାଟିବା।
ବହି ପଡ ତଳେ, ଥଣ୍ଡା ଜିନିଷ। ଭାଇର ବାପା, ସେପଟେ ପଳଉନ ନହେଲେ ସୀତା ଉପରକୁ। କେମିତି ଲାଗୁଛି କହିଲ ନୂତନ ବର୍ଷ?
ଥଣ୍ଡା ଲାଗୁଛି, କଣ ଲାଗୁଛି? ଥଣ୍ଡା ଲାଗୁଛି ରୋଡ ଉପରେ।
ଭଲ ଲାଗୁଛି ନା? ଏଠାରେ ବାଣ ଫୁଟେଇ ଦେଲେଣି। ଏ ଭାଇ, ସେପଟ ଯାନା ରେ।
ଆଉ ଆସିବେ ନା?
ଆମର ଭାଗ୍ୟ ଭାଇ, ଦେଖ, ହାଇୱେରେ କେକ୍ କଟ୍ କରିବ କରେ ଲଭର ଭାଇ।
ତୋର ମୋବାଇଲ ଦଉଛୁ।
କାଟରେ ଖାଇଦେଇ ପଳେଇ।
12ଟା କେତେ ହେଲା?
ହେଇଗଲା।
କଣ? ଏ, 9, 8, 7, 6, 5, 4, 3, 2, 1। କିଏ ଉଠୁନାହାନ୍ତି ଆଜ୍ଞା?
କହୁଛି ତାକୁ କହିବିନି।
ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭଲରେ ଭଲରେ ପାସ୍ ହେଇଯାଅ।
Happy New Year.
Happy birthday.
କହିଲି ପରା, ହାପି ନ୍ୟୁ ଇୟର। ଏଇ, ହାପି ନ୍ୟୁ ଇୟର।
କର କର, ହାପି ବାର୍ଥଡେ କର। Happy new year. ଭାଇନା, ହାପି ନ୍ୟୁ ଇୟର ଭାଇନା। Same to you, same to you. କାଇଁ ରେ, କି ଆଉ ଆଇବେ ନା ନାଇଁ?
କର କର କର। ଲାଇଭ କାଇଁ ରେ ପିଲା? କର କର। ଆରେ ଭାଇ, same to same to. କାଇଁ ରେ ଆସୁନି ପିଲା? ଏ ଗୋର, ସେପଟ ପଳା ନା। ଏ ଏ, ସେପଟ ପଳା ନା, ଆଇବେ ରେ ବାପା। ଏରେ ତ ବାର୍ଥଡେ ପରେ ହାପି ବାର୍ଥଡେ।
କହୁଥିଲି ନା।
ହେଲେ ତାଙ୍କ ବାରିଆର ଅଛି ନା, ଏ ଯାଇ ଉଠି ନା ଆଜ୍ଞା।
ସମସ୍ତେ ଡ୍ୟାନ୍ସ କରିବା।
ଭିତରେ ଡ୍ୟାନ୍ସ କରିବା। ମ୍ୟାମ୍ ଆସ ମ୍ୟାମ୍। କୋଉଟା ଦେଖିବାକୁ ଅଛ ନ ଅଛ ସେ ଜଣ ନ ଜଣ ଏଇଟା ସବୁ ଦେଖିବାକୁ। ଗୁରୁ ଗୁରୁ, ହାପି ନ୍ୟୁ ଇୟର ଗୁରୁ, ଆଶୀର୍ବାଦ ଗୁରୁ, ଆଶୀର୍ବାଦ। Ma'am, happy new year ଗୁରୁ।
ଅନିତ ଭାଇ।
କେମିତି କାଟିବା?
Hello.
କାଇଁ କେନ ଉଠେଇବି?
ଜଲ୍ଦି ପହଞ୍ଚ।
ଏଇଠି ମ୍ୟାମ୍ କାଟିଦବା। ହଁ, କାଟିଦବା। କାଇଁ ଆସେନି କି ଆଉ? ହଁ ସାଙ୍ଗ, ହାପି ନ୍ୟୁ ଇୟର ସାଙ୍ଗ, happy birthday sir, happy new year sir. ଭାଇ, ଏପଟ ଚାଲ ରେ, ସିଆଡ଼େ କହ ନା ପାଇଦିଆ।
ଖୋଲିକି ୟା ଉପରେ ଏଇଟା ପ୍ରିପେୟାର କରିବ।
ଏ ସରି ସରି। ଚାଲ ଚାଲ ଚାଲ। Ma'am, happy new year ma'am.
Thank you, sir.
ଅଛି ମ୍ୟାମ୍ ଫ୍ରଣ୍ଟରେ।
ପବନ।
ଏଠି ନାଇଁ ନାଇଁ, ହବନି। ଏଠି ଫୋନରେ କାଟିଦେ, ଏ ଫୋନରେ ଆମେ କାଟିଲା।
ମଜାକ ନାଇଁ ରେ, ମଜାକ କାଇଁ ଦେଖିଛୁ?
ହେଇଗଲା, ହେଇଗଲା, ହେଇଗଲା।
ହେଇଗଲା, ହେଇଗଲା ମ୍ୟାଡ଼ାମ।
ମ୍ୟାଡ଼ାମ ଆସନ୍ତୁ ମ୍ୟାଡ଼ାମ।
ଏ ଏପଟେ ଆସ ରେ।
ସେମିତି ନା। ପବନ ଅଛି।
Happy new year! କାଇ ରେ ପଟା ରେ, ଜଲ୍ଦି ଜଲ୍ଦି ଜଲ୍ଦି। ଓ ଆରେ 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 ଆରେ, ଗଲା ରେ। 2024 କେ। ଏଇଠି ଏଇଠି ତା ବାର୍ଥଡେ, ଆସ ଏଠିକି ଆସ।
କାର ବାର୍ଥଡେ?
ଏଇଠି ନା। Happy birthday to you.
ଏଇ ଯୋଉ ପ୍ରୋଜେକ୍ଟ ଟୁର ଗଲା ବେଳକୁ ଗୋଟେ ପିଲାର ବାର୍ଥଡେ ରହୁଛି।
Happy New Year. Happy birthday.
Happy birthday to you. Happy birthday to you, ma'am.
Madam, ଆପଣ ଝିଅ ହାତ ଝିଅମାନେ
ତ ଗାଇସ୍, କେ ରବୀନ୍ଦ୍ର ୟୁଟ୍ୟୁବ ଚ୍ୟାନେଲ ଉପକୂଳ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ କାମନା। ତ ହାଇୱେରେ ଆମେ ଆଜି ନ୍ୟୁ ଇୟର ସେଲିବ୍ରେସନ କଲୁ, ଦେଖିପାରୁଛନ୍ତି। ତ ଯାହା କଲ୍ ଆସିବା କଥା ତାର ତ କଲ୍ ଆସିଲାନି, ବଟ୍ ସେ ଦେଇଥିବା ସ୍ମୃତି ସବୁବେଳେ ପାଖରେ ଥିବ। ତ ଚାଲ।
ଅନିଷ୍ଟ କଣ କହୁଛି ଦେଖୁନା।
କଣ କହୁଛି?
ଅନିଷ୍ଟ ଦେଖୁନା।
ଆଉ କଣ କହିବା? ଚାଲ ଯିବା ଆଉ। ଗାଇସ୍, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy New Year, bro.
Thank you, thank you.
ଆଉ କଣ ଖବର କହ? ପରିବା ବେପାର କେବେଠୁ ଷ୍ଟାର୍ଟ କଲୁ ଭାଇ? ପରିବା ବେପାର କେବେଠୁ ଷ୍ଟାର୍ଟ କଲୁ?
ନୂଆ ବର୍ଷର ଷ୍ଟାର୍ଟ।
ନୂଆ ବର୍ଷରେ ନୂଆ ବିଜନେସ୍। ଆଉ କଣ କହିବି, ବହୁତ ବୁଲାବୁଲି ହେଇଗଲା। ଏବେ ବର୍ତ୍ତମାନ ମୁଁ କଲେଜରେ ଅଛି, କାଶୀନଗରରେ ଅଛି। କାଶୀନଗରରୁ ପାଲାଗେଣ୍ଡ ଯିବା। ଆଉ କଣ କହିବି, ଭିଡିଓ ଆପଣ ତ ସିରିଏଲ ଦେଖିକି ଆସିଛନ୍ତି ଭାବୁଛି। ଏଇ ଏଇ ଗୁମା, I, A Guma, high କରଲ। ଗାଁକୁ ଯିବ କି? ଆଁ ଆମ ଗାଇସ୍, ଫାଇନାଲି ଆମେ ରିଟର୍ନ ହେଇଗଲୁ। ଦେଖିପାରୁଛନ୍ତି, ତା ଟାଇମରେ ଗୋଟେ ଗୋଟେ ବ୍ୟାଗ ଯାଇଥିଲୁ ଧରି, ମାନେ ଗୋଟେ ଦୁଇଟା ବ୍ୟାଗ ଧରି ଯାଇଥିଲୁ। ଆସିଲା ବେଳେ ଆଉ ଗୋଟେ ଗୋଟେ ଏଡ୍ ହେଇଯାଇଛି। କିଛି କିଣିନୁ, ହେଲେ ବି ଏଡ୍ ହେଇଗଲା। ତ ଗାଇସ୍, କଣ କହିବି, ଆଶା କରେ ଆପଣମାନେ ସବୁ ଭଲ ଥିବେ ଆଉ ସବୁ ଭିଡ଼ିଓ ଦେଖି ସାରିଥିବେ। ମାନେ କେତେ ପାର୍ଟ, 1ରୁ 7 ଯାଏଁ ବୋଧେ, I think. ତ ଇଏ କିଛି ମାନେ ଏ ଭିଡ଼ିଓ ବନେଇବାର ମେନ୍ ଉଦ୍ଦେଶ୍ୟ କି ମୁଁ ସବସ୍କ୍ରାଇବ୍ ମୋର ବଢ଼ିବେ କି ମୋ ଲାଇକ୍ ବଢ଼ିବେ, ସେ ଉଦ୍ଦେଶ୍ୟରେ ମୁଁ କିଛି ବନେଇନି। ମାନେ ମଣିଷ ଜୀବନରେ ଗୋଟେ ଗୋଟେ ଏମିତି ମୋମେଣ୍ଟ ଥାଏ କି ଆଜି ଯାହା ମାନେ ଆପଣମାନେ ଦେଖିଥିବେ, ଆମେ କିଛି ମାନେ ଜାଗାକୁ ଯାଇଥିଲୁ, ବଟ୍ କିଛି ପ୍ରୋଜେକ୍ଟ, କିଛି ନୂଆ ଜାଗା ଦେଖିବାକୁ ମିଳିଲା। ସେଥିରେ କିଛି ନାହିଁ, ମୁଁ ନେକ୍ସଟରେ ବି ମୁଁ ଜଣେ ଯାଇପାରିବି କି ଅଲରେଡ଼ି କେତେଟା ଜାଗା ମୁଁ ଆଗରୁ ଯାଇଥିଲି, କିନ୍ତୁ ଏଇ ଯେଉଁ ମଜା, ଏଇ ଯେଉଁ ମାନେ ସମୟ ବିତେଇଥିଲୁ ସାଙ୍ଗମାନଙ୍କ ସହିତ, କଲେଜ ମାନଙ୍କ ମାନେ ଟିଚର ମାନଙ୍କ ସହିତ, ଯେଉଁ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କ ସହିତ ଯେଉଁ ଟାଇମଟା ବିତେଇଥିଲୁ, ମାନେ ସମସ୍ତଙ୍କ ସହିତ ମିଶିକି ଯେଉଁ ଦୁଃଖ ସୁଖ ରାଗ ରୁଷାରେ ଯେଉଁ ଟାଇମଟା ଗଲା ନା, ଆଉ ନେକ୍ସଟ ହୁଏତ ସେ ଟାଇମ୍ ହୁଏତ ନୁହଁ, ଲାଇଫରେ କାନ୍ଦିଲେ ବି ଯେତେ ଖୋଜିଲେ ବି ସେଇପରି ମୋମେଣ୍ଟ ଆଉ ସେଇପରି କ'ଣ କହିବେ ଯେ ଟାଇମଟା ଆସିବନି। ତ ମେନ୍ ଉଦ୍ଦେଶ୍ୟ ଏ ଭିଡ଼ିଓ ବନେଇବାର ଇଏ କି କିଛି ମେମୋରି ମାନେ ସ୍ମୃତି ଟାଇପ୍ ରଖିବା ପାଇଁ ବନେଇଥିଲି। ବଟ୍ ଯଦି ଏ ଭିଡ଼ିଓରେ କିଛି ବି ମାନେ ଆପଣଙ୍କୁ ଆଘାତ ଦେଲା ପରି କି କିଛି ବି ନିନ୍ଦନୀୟ କଥା ଥାଏ ତ ମୋତେ କ୍ଷମା କରିଦେବେ। ବାସ୍, ଏ ଭିଡ଼ିଓ ବନେଇବାର କ'ଣ କହିବେ ମୁଖ୍ୟ ଉଦ୍ଦେଶ୍ୟ, ଆଜି ଏ ଭିଡ଼ିଓଟି ବନେଇଲି, ହୁଏତ 4 ବର୍ଷ ହଉ କି 5 ବର୍ଷ ହଉ କି ଯେତେବେଳେ ବି, ମାନେ ଯେ ଯାହା ଲାଇଫରେ ସେଟଲ୍ ହୁଅନ୍ତି ସାଙ୍ଗସାଥି, ମୁଁ ମାନେ ଆଉ ବେଶୀ ବି ଦିନ ନୁହଁ, ଗୋଟେ 3-4 ଦିନ, ମାନେ 3-4 ମାସ ପରେ ହୁଏତ ଆମର +3 ଲାଇଫ୍ ବି ସରିବାକୁ ଯାଉଅଛି। +3 ସରିଲା ପରେ ହୁଏତ କିଏ କାହା ରାସ୍ତା ଦେଖନ୍ତି, କିଏ କାହା ଚଲାପଥରେ ବିଜି ରହିଯାଆନ୍ତି, ବଟ୍ ଦିନେ ନା ଦିନେ ତ ଏଇ ଭିଡ଼ିଓ ଦେଖିବ। କିନ୍ତୁ ସତ କହୁଛି ଭାଇ, ମୁଁ ଯେଉଁ ଏଡ଼ିଟ୍ କରୁଥିଲି 4 ବର୍ଷ କ'ଣ, ମାନେ ଯେଉଁ ଟୁର୍ରୁ ଆସିକି 3 ଦିନ ବି ହେଇନି, ଆସିକି ମୁଁ ଭିଡ଼ିଓଟି ଏଡ଼ିଟ୍ କରିଥିଲି ଭାଇ, ମାନେ ସେ ଯେଉଁ ସମୟଟା ବିତେଇଥିଲୁ, ଭାବିକି ମୋ ଆଖିରେ ଲୁହ ବାହାରି ପଡ଼ିଥିଲା। ଆଉ ଯଦି ବି ଏଇ ଭିଡ଼ିଓଟି 4 ବର୍ଷ କି 5 ବର୍ଷ କି ଯାହା ବି ଯେତେ ଦିନ ପରେ ଦେଖି, ସେଇ ଟାଇମ୍ରେ ସେ ସାଙ୍ଗସାଥି ପାଖରେ, ସିଓର କହୁଛି ଭାଇ, ଆଜି ଅଛନ୍ତି କାଲିକି ନଥିବେ, 100% ସିଓର କହୁଛି। ବଟ୍ ଏଇ ଭିଡ଼ିଓଟି ସେଇ ଟାଇମ୍ରେ ଯଦି ଦେଖିବ ନା, ସିଓର କହୁଛି, ମନେ ରଖିଥାନ୍ତୁ, ଆଖିରୁ ତ ନିଶ୍ଚୟ ଲୁହ ବାହାରିବାଟା ବାହାରିବ। ଏହା ହିଁ ମେନ୍ ଉଦ୍ଦେଶ୍ୟ ଇଏ କି କିଛି ଲାଇକ୍, କିଛି ସବସ୍କ୍ରାଇବ୍ ପାଇବା ପାଇଁ ମୁଁ ଏଇ ଭିଡ଼ିଓଟି ବନେଇନି। କିଛି ମେମୋରି କ୍ରିଏଟ୍, ମାନେ ଯେଉଁ ସମୟଟି ମୋର କଲେଜ ଲାଇଫ୍ର କଲେଜ ସାଙ୍ଗମାନଙ୍କ ସହିତ ବିତେଇଥିଲି। କ'ଣ କହିବି, ମୋ ମୁଣ୍ଡରେ କିଛି ପଡ଼ୁନି। କିଛି ସମୟକୁ କ'ଣ କହିବେ ମନେ ରଖିବା ହେତୁ ବନେଇଛି। ବଟ୍ କିଛି ବି ଏଇ ଭିଡ଼ିଓର କଷ୍ଟ ଦିଏ, କିଛି ବି ବାଦାନୀୟ କଥା ଥାଏ ତ କ୍ଷମା କରିଦେବେ। ତ ରହିଲି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।